ବଂଶଧାରା ନଦୀର ବୁଦୁରା ବାଲିଘାଟକୁ ନେଇ ପୁଣି ଆନ୍ଧ୍ର ଓ ଓଡ଼ିଶା ମଧ୍ୟରେ ବିବାଦ। ବଂଶଧାରାର ଦୁଇ ପଟେ ରହିଛି ଓଡ଼ିଶା ଓ ଆନ୍ଧ୍ର। ନଦୀ ତଟରେ ରହିଛି ଗଜପତି ଜିଲ୍ଲାର କାଶୀନଗର ଅଞ୍ଚଳ। କାଶୀନଗରରେ ଥିବା ବିଭିନ୍ନ ବାଲିଘାଟ ପୂର୍ବରୁ କାଶୀନଗର ତହସିଲ ଅଧୀନରେ ଥିଲା। ଏହି ବର୍ଷେ ହେଲା ଖଣି ବିଭାଗ ଅଧୀନକୁ ଚାଲିଯାଇଛି। ବାଲିଘାଟ ଟେଣ୍ଡର ଆହ୍ୱାନ କରାଯିବା ପରେ ବୁଦୁରା ବାଲିଘାଟ ଆନ୍ଧ୍ରର ବୋଲି ହୋଇଛି। ଏହାକୁ ନେଇ ଦୁଇ ରାଜ୍ୟ ମଧ୍ୟରେ ଆଉ ଏକ ବିବାଦ ମୁଣ୍ଡ ଟେକିଛି। ବାଲିଘାଟ କାହାର? ସୀମା ନିର୍ଦ୍ଧାରଣ ପାଇଁ ସର୍ଭେ, ଆନ୍ଧ୍ର ଫେଲ୍, ଓଡ଼ିଶା ପାସ୍। ସୀମା ନିର୍ଦ୍ଧାରଣ ପାଇଁ ଆନ୍ଧ୍ର ଓଡ଼ିଶା ପ୍ରଶାସନ ମିଳିତ ସର୍ଭେ କରିଛନ୍ତି। କାଶୀନଗର ତହସିଲ ଓ ଆନ୍ଧ୍ର ତହସିଲ ତରଫରୁ ଉକ୍ତ ମୌଜାର ମ୍ୟାପ୍ ଅନୁଧ୍ୟାନ କରାଯାଇଛି। ସର୍ଭେ ପରେ ବୁଦୁରା ବାଲିଘାଟ ଓଡ଼ିଶାରେ ଥିବା ସ୍ପଷ୍ଟ ହୋଇଛି। ଏହି ସର୍ଭେ ରିପୋର୍ଟ ସୀମାବର୍ତ୍ତୀ ଦୁଇ ଜିଲ୍ଲାର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯିବ। ପରସ୍ପର ବୁଝାମଣାରେ ବାଲିଘାଟ ଚାଲୁ ହେବ ବୋଲି ଗଜପତି ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଓ ଆନ୍ଧ୍ର ଉପଜିଲ୍ଲାପାଳ କହିଛନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ପୂର୍ବରୁ ଗୋଟେ କନଫ୍ୟୁଜନ୍ ଆସିଥିଲା ଯେ ଏଇଟା ଓଡ଼ିଶାର କି ଆନ୍ଧ୍ରର, ମାନେ ବର୍ଡ଼ର ଟିକେ ଡିସ୍ପ୍ୟୁଟ୍ ରହିଲା, କନଫ୍ୟୁଜନ୍ ରହିଲା। ତ ସେଥିପାଇଁ ଆମେ ପ୍ରାୟ ମାସେ ତଳେ ଗୋଟେ ଥର ଆମେ ଜଏଣ୍ଟ ସର୍ଭେ କରିଥିଲୁ, ଆନ୍ଧ୍ରର ଗଭର୍ଣ୍ଣମେଣ୍ଟର ଷ୍ଟାଫ୍ ଏବଂ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର। ତେଣୁ ତାକୁ ପୁଣି ଆଜି ସବୁ ମ୍ୟାପ୍ ସବୁ କଲେକ୍ସନ୍ କରିକି ଆଜି କରାଯାଉଛି, ଜଏଣ୍ଟ ସର୍ଭେ କରାଗଲା। ଫାଇନାଲି ଆମର ଏଇଟା ଦୁଇ ଜଣଙ୍କର ଦୁଇ ସାଇଡ଼୍ରୁ ଗୋଟେ ସାଇନ୍ ହେବ। ଆମର ଆଜିର ଫାଇଣ୍ଡିଙ୍ଗସ୍ ଯାହା ହେବ, ସାଇନ୍ ହେଲା ପରେ ଆମେ ଏଟାକୁ କଲେକ୍ଟରଙ୍କୁ ଦେବୁ ଏବଂ ଷ୍ଟେଟ୍କୁ ପଠାଯିବ।
Small confusion with interstate boundary between Odisha and Andhra Pradesh. From Andhra side we have Liviri and Dimidijola villages. From Odisha side we have Budra village here. So last time Odisha government has given permission, a sand lease for a person, and he was mining, and because of this confusion he was stopped further. Then around 1 month back both Odisha and Andhra authorities have met here. That time there was no proper conclusive evidences from both the sides.
ବାଲିଘାଟକୁ ନେଇ ବାରମ୍ବାର ବିବାଦ ହେବାରୁ ଲକ୍ଷାଧିକ କ୍ଷତି ସହୁଛନ୍ତି ଲିଜ୍ଧାରୀ, ରାଜସ୍ୱ ହରାଉଛନ୍ତି ଓଡ଼ିଶା ସରକାର। ବର୍ତ୍ତମାନ ଦୁଇ ରାଜ୍ୟର ମିଳିତ ସର୍ଭେରେ ଆନ୍ଧ୍ର ଫେଲ୍ ମାରିଥିବା ବେଳେ ଓଡ଼ିଶା ଅଧିକାରୀଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି କାଶୀନଗର ଅଞ୍ଚଳବାସୀ।
ଯେଉଁ ପ୍ରକାର ଆନ୍ଧ୍ର ଓଡ଼ିଶା ମଧ୍ୟରେ ଯେଉଁ ବିବାଦ ଚାଲିଛି, ସେଇଟା ପ୍ରତିବର୍ଷ ଆମେ ଦେଖିବାକୁ ପାଉଛୁ। ଯେହେତୁ ଏ ବିବାଦ ସରକାର ଓ ପ୍ରଶାସନ ମିଳିତ ଭାବେ, ଆନ୍ଧ୍ର ଓଡ଼ିଶା ମିଳିତ ଭାବେ ଯଦି ଆର ସମାଧାନ ସ୍ଥାୟୀ ନ କଲେ, ଆଗାମୀ ଦିନରେ ଏ ବିବାଦ ଏମିତି ଲାଗି ରହିଥିବ, ଓଡ଼ିଶାର ରାଜସ୍ୱ କ୍ଷତି ହେଉଥିବ।
ଆନ୍ଧ୍ର ଓ ଓଡ଼ିଶା ସୀମା ବିବାଦ ନୂଆ ନୁହେଁ। ଦୀର୍ଘ ବର୍ଷ ହେଲା ଏଭଳି ବିବାଦ ଲାଗି ରହିଥିଲେ ବି ଏହାର ସ୍ଥାୟୀ ସମାଧାନ ନ ହେବା ଦୁର୍ଭାଗ୍ୟଜନକ। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।